ନିର୍ମାଣାଧୀନ ସୁବର୍ଣ୍ଣରେଖା କେନାଲରେ ପୋଲ ନିର୍ମାଣ ଦାବିରେ କାମ ବନ୍ଦ କଲେ ମହିଳା। ପୂର୍ବରୁ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇ ଏବେ ଓହରି ଯାଉଛି ବିଭାଗ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତର ଇଦର ଗ୍ରାମରେ। ତେବେ ଏଠାରେ ନିର୍ମାଣ ହେଉଛି ସୁବର୍ଣ୍ଣରେଖାର ନୂତନ କେନାଲ, ଆଉ ନିର୍ମାଣ କାର୍ଯ୍ୟ ସମ୍ପାଦନ କରୁଛି ଏଲ୍ଆର୍ ମୋଟର କନଷ୍ଟ୍ରକ୍ସନ କମ୍ପାନୀ। ଆଉ ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନରେ ମଧ୍ୟ ବେଶ୍ ତାରତମ୍ୟ ରହିଥିବା ଅଭିଯୋଗ କରିଛନ୍ତି। ଏମିତିକି ପୁରୁଷ ଶ୍ରମିକକୁ 200 ଏବଂ ମହିଳାଙ୍କୁ 8 ଘଣ୍ଟା କାମ ପାଇଁ 180 ଟଙ୍କା ମଜୁରୀ ଦିଆଯାଉଛି, ଯାହା ଶ୍ରମିକ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଲେ ସମସ୍ତେ ନୀରବ ବେଶ୍ ରହସ୍ୟମୟ ବୋଲି ଆଲୋଚନା ହେଉଛି। ମାତ୍ର ଏହି ନୂତନ କେନାଲ ଉପରେ ପୋଲ ନିର୍ମାଣ ଦାବି କରି ସରପଞ୍ଚଙ୍କ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଗ୍ରାମବାସୀ। ସେତେବେଳେ ଗ୍ରାମବାସୀଙ୍କ ଯଥାର୍ଥ ଦାବି ବୋଲି ହୃଦବୋଧ କରି ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଅଧିକାରୀ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ଆହରି ଯାଉଛି ବିଭାଗ, ଯାହାକୁ ନେଇ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ ଗ୍ରାମର ମହିଳାମାନେ। ତେବେ ବିବାଦୀୟ ସ୍ଥଳରେ ବିଭାଗୀୟ ସରକାରୀ ଯନ୍ତ୍ରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଏହା ଆମର କ୍ଷମତା ବାହାରେ, ତେବେ ଆପଣମାନେ ଦେଇଥିବା ଦରଖାସ୍ତକୁ ଆମ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଛୁ। ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କୁ ଜଣାନ୍ତୁ, ସେ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେଲେ ପୋଲ ନିର୍ମାଣ ସମ୍ଭବ ହୋଇପାରିବ। ସୂଚନାଯୋଗ୍ୟ, ଇଦର ଗ୍ରାମ ନିକଟରେ କିଛି ଅଂଶରେ କେନାଲ ଖୋଳା ନ ହୋଇ ବାକି ରହିଥିଲା। ଗାଁ ଗହଳିର କେନାଲ ରୀତିନୀତି ଅନୁଯାୟୀ ଗୋଟେ ଗାଁର ଶବ ଅନ୍ୟ ଗାଁ ରାସ୍ତାରେ ନେବାକୁ ଦେଉନଥିବାରୁ ସେଠାରେ ପୋଲ ନିର୍ମାଣ ନକରି କେନାଲ ଖୋଳାଯିବାରୁ ଇଦର ଗ୍ରାମର ଲୋକମାନେ ଏବେ ସମସ୍ୟା ଘେରରେ। ସେହିପରି ଏହି ରାସ୍ତାରେ ଗୃହପାଳିତ ପଶୁମାନେ ଯାତାୟାତ କରୁଥିବାରୁ ଅଚାନକ କେନାଲ ଖୋଳାଯିବାରୁ ଲୋକମାନେ କେନାଲରେ ଖସି ପଡ଼ୁଥିବା ଦୃଶ୍ୟମାନ ଦେଖିବାକୁ ମିଳୁଛି, ଯାହା ଗାଁ ଲୋକଙ୍କ ମନରେ ଉତ୍ତେଜନା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସୁବର୍ଣ୍ଣରେଖା କେନାଲ ଡିଭିଜନ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଲୋକଙ୍କର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରି ପୋଲ ନିର୍ମାଣ ପାଇଁ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଇଦର ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।